ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ପିଠା ଆଇଟମ୍ ନେଇକି ଆସିଛି, ସୁଜି କାକରା ବା ସୁଜି ମଣ୍ଡା। ମୁଁ ସେଥିପାଇଁ ଦେଖନ୍ତୁ, ମୁଁ ଛେନା, ଏଇଟା ନଡ଼ିଆକୁ ମୁଁ କୋରିକି ରଖିଛି। ତା ସହିତ ଦେଖନ୍ତୁ, ମୁଁ ଅଧା ସୁଜି ନେଇଛି ଆଉ ଅଧା ଅଟା ନେଇଛି। ଏ ଚାଉଳ, ଅରୁଆ ଚାଉଳର ଗୁଣ୍ଡ ଦେଲେ ବି ବହୁତ ଭଲ ଲାଗେ। ତ ମୋ ପାଖରେ ନଥିଲା, ମୁଁ ହଠାତ୍ ବନେଇବା ପାଇଁ ଚାହିଁଲି, ତ ମୁଁ ଅରୁଆ ଚାଉଳ ଭିଜେଇ ନଥିଲି, ତ ମୁଁ ଅଟା ନେଇଗଲି। ତା ସହିତ ପାନମହୁରି, ଗୋଲମରିଚ ଆଉ ଗୁଜୁରାତି। ତାପରେ ମୁଁ ନେବି ଗୁଡ଼। ଏଇଟା ଆଜ୍ଞା ଆମ ବାଡ଼ିରେ ଆଖୁରୁ ତିଆରି ହେଇଛି ଏ ଗୁଡ଼ଟି। ଏଇଟା ବହୁତ ସୁନ୍ଦର ଗୁଡ଼। ଦେଖନ୍ତୁ, ମାର୍କେଟରେ ବି ଆପଣ ଏମିତି ଗୁଡ଼ ପାଇବେନି। ଏଇଟା ଆମର ଆଖୁରୁ ତିଆରି ହେଇଛି। ପ୍ରଥମେ ଆମେ ନଡ଼ିଆ ଛେନାକୁ ଭାଜିବା। ପ୍ରଥମେ ଆଗେ ଛେନାକୁ ଭାଜିବା। ଛେନାର ଯଦି ଜଳୀୟ ଅଂଶ ଥାଏ, ତ ଆଗେ ତାକୁ ଭାଜିଲେ ସେ ଜଳୀୟ ଅଂଶଟା ମରିଯିବ। ତାପରେ ଆମେ ନଡ଼ିଆ ଦେବା। ଦେଖନ୍ତୁ କେମିତି ତାର ଜଳୀୟ ଅଂଶ ଅଛି ବୋଲି, ଦେଖନ୍ତୁ କେମିତି ହେଇଗଲା। ଦେଖନ୍ତୁ, ଛେନା ଟିକେ ଟିକେ ଅଲଗା କଲର୍ ହେଇଗଲା ତାର, ଦେଖୁଛନ୍ତି। ତାପରେ ଆମେ ଦେଇଦେବା ଏଇଠି ନଡ଼ିଆ। ନଡ଼ିଆ ଦେଇ ସାରିଲା ପରେ ଆମେ ଦେବା ଏଇଠି ଗୁଡ଼। ଗୁଡ଼ ଦିଅନ୍ତୁ ବା ଆପଣଙ୍କ ଯଦି ଗୁଡ଼ ଭଲ ଲାଗେନି ତ ଆପଣ ଚିନି ଦେଇପାରିବେ। ଦେଖନ୍ତୁ, ଏଇଟା ଘର ତିଆରି ଗୁଡ଼। ତାକୁ ଆମେ ଏଇଟା ଭଲ ଭାବେ ଭାଜିଦେବା। ଦେଖନ୍ତୁ ଆଜ୍ଞା, ମୋର ଏଠି ନଡ଼ିଆ ଆଉ ଛେନା ଭଜାଟା ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଯେଉଁ ଗୁଜୁରାତି ଆଉ ଗୋଲମରିଚ ରଖିଥିଲି ତାକୁ ଏଇଠି ଦେଇଦେବି। ଦେଇକି ତାକୁ ଆଉ ଜଷ୍ଟ ଟିକେ ମିକ୍ସ କରିଦେବା। ଏବେ ତାକୁ ଆମେ ଥଣ୍ଡା ହେବା ପାଇଁ କାଢ଼ିଦେବା। ଦେଖନ୍ତୁ ଆଜ୍ଞା, ମୁଁ ସବୁ କାଢ଼ି ଦେଇଛି। ଏଇଟା ଥଣ୍ଡା ହେଲା ପରେ ତାପରେ ଆମେ ଦେବା ପୁଣି ସେଇ କଢ଼ାରେ। ମୁଁ ଆଉ ଧୋଇନି କଢ଼ା, ସେଇଥିରେ ଦେଖନ୍ତୁ ଗୋଟେ ଛୋଟ କଂସାରେ ମୁଁ ଏଥିରେ କଂସେ ପାଣି ଦେଇଦେଲି। ତାପରେ ଆମେ ଏଇଟା ମୁଁ ହାଫ୍ କପ୍ ଲୁଣ ଦେଇଦେଲି, 4 ଚାମଚ ଭଳିଆ ମୁଁ ଚିନି ଦେଲି, ଆଉ ଏଠି ଦେଇଦେଲି ପାନମହୁରି। ନରମ ହେବା ପାଇଁ ମୁଁ ଟିକେ ଦେଇଦେଲି ରିଫାଇନ୍ ତେଲ, 2 ଚାମଚ ରିଫାଇନ୍ ତେଲ। ଏ ପାଣିଟାକୁ ଆମେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମର ଯେଉଁ ଅଟା ଆଉ ସୁଜିକି ମୁଁ ରଖିଥିଲି ତାକୁ ଆମେ ମିକ୍ସ କରିଦେବା।
ତାପରେ ଆମେ ମିକ୍ସ କରିଦେବା। ତାପରେ ଆମେ ଏଇ ପାଣିଟାକୁ ଟିକେ ଘୋଡ଼େଇ ଦେବା। ତ ଫୁଟିଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଆଜ୍ଞା, ମୋର ପାଣି ପୁରା ଫୁଟିଗଲାଣି। ମୁଁ ଏ ଦୁଇଟାକୁ ମିକ୍ସ କରିକି ଗୋଟେ ପଲିଥିନରେ ମୁଁ ଟ୍ରାନ୍ସଫର୍ କରିଦେଇଛି, କାହିଁକିନା ଆପଣ ଯେମିତି ବୁଣି ଛିଞ୍ଚି ଛିଞ୍ଚି ପକାଇବେ ତ କାଳେ ବିଣ୍ଡା ଧରିବ। ଏମିତି ଥରେ ଉପାୟରେ କରନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କର କେବେ ବି ବିଣ୍ଡା ଧରିବନି। ଗୋଟିଏ ଜାଗାକୁ ଆପଣ ପକାଇବେ। ଦେଖନ୍ତୁ, ମୁଁ ଏକାଥରେ ସବୁ ପକାଇଦେଲି। ଏମିତି କଲେ ବିଲକୁଲ ବିଣ୍ଡା ଧରିବନି। ତାପରେ ଏଇଟାକୁ ଆମେ ଭଲସେ ଜନ୍ତି ଦେବା। ଦେଖନ୍ତୁ ଆଜ୍ଞା, ମୁଁ ତାକୁ ଜନ୍ତିକି, ବହୁତ ଗରମ ଅଛି, ମୁଁ ଜନ୍ତିକି ବାହାର କରିଦେଇଛି ତାକୁ ଥାଳିକି। ଏଇଟାକୁ ପୁରା ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଏଇଟା ପୁରା ଥଣ୍ଡା ହେଲା ପରେ ମୁଁ ସବୁ ତା'ର ଗୁଳା ବନେଇ ଦେଇଛି। ଏବେ କ'ଣ କରିବା, ଏମିତି ହାତରେ ଗୋଲ ଗୋଲ କରିଦେବା। ହାତରେ ଦେଖନ୍ତୁ, ଏମିତି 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 କଲା ପରେ ଆମେ ସେ ନଡ଼ିଆ ଆଉ ଛେନା ଭଜାକୁ ଏମିତି ଦେଇଦେବା। ଦେଇସାରିଲା ପରେ ଏମିତି ତା ଚାରିପିଟି ଆମେ ପାଣି ମାରିଦେବା। ପାଣି ମାରିକି ଦେଖନ୍ତୁ, ଏମିତି ଏଟାକୁ ଏମିତି ଚାପିଦେବେ। ଏଟାକୁ ଏମିତି ବାହାର କରିଦେଇକି ଏଟାକୁ ଏମିତି ଦେଖନ୍ତୁ, ପୁରା କାକରା, ପୁରା ଛତିଆ କାକରା ଭଳିଆ ହେଇଯିବ। ଏମିତି ଆମେ ସବୁ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ବନେଇ ଦେଇଛି, କାକରା ଗୁଡ଼ା ମୁଁ ସବୁ ଗଢ଼ି ଦେଇଛି। ଏପଟରେ ମୁଁ ତେଲ ବସେଇକି, ତେଲ ବି ତାତିଗଲାଣି, ମୁଁ ଏଇଠି ଗୋଟେ ଗୋଟେ ଛାଣିଦେବି। ଏଇଟା ପୁରା ମୁଁ ଲାଲ କରିକି ଛାଣିବି। ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଆଜ୍ଞା ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ପୁରା ଲାଲ ପର୍ଯ୍ୟନ୍ତ ଛାଣିବି। ଏଇ କାକରାରେ ଆଜ୍ଞା ବହୁତ କମ୍ ତେଲ ଟାଣେ, ବେଶୀ ତେଲ ପିଏନି। ଆପଣ ଅଟା ଜାଗାରେ ଯଦି ମଇଦା ନେଇଯିବେ ସେ ବି ଆହୁରି ଭଲ ଲାଗିବ।
पर ये मेरा रूम है।
ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଏମିତି ଲାଲ ହେଲା ପରେ କାଢ଼ିଦେଲି ଛାଣିକି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ କେତେ ମୁସମୁସିଆ ହେଇଛି। ଆପଣ ଏହାକୁ ବି
औरत होती है उसी तरह राजचंद्री औरत भी औरत ही होगी।
ଇଜିରେ ଭାଙ୍ଗି ପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଏମିତି ନିଶ୍ଚିତ ଥରେ ଟ୍ରାଏ କରିକି ଖାଆନ୍ତୁ ଆଉ ଅନ୍ୟକୁ ନିଶ୍ଚିତ ଖୁଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।